ବ୍ରହ୍ମପୁରରେ ଯୁବକଙ୍କୁ ଅମାନୁଷିକ ମାଡ଼, ଭିଡିଓ ଭାଇରାଲ। ବ୍ରହ୍ମପୁର ସଦର ଥାନା ଅନ୍ତର୍ଗତ କୃପାସିନ୍ଧୁ ଶାସନର ପ୍ରଶାନ୍ତ ଦାସ ନାମକ ଜଣେ ଦଳିତ ଯୁବକଙ୍କୁ ବନ୍ଦ କୋଠରୀରେ ପ୍ଲାଷ୍ଟିକ ପାଇପ୍ରେ ନିର୍ଦ୍ଧୁମ ମାଡ଼ ମରାଯାଉଥିବାର ଏକ ଭିଡିଓ ଭାଇରାଲ ହେଉଛି। ମାସକ ତଳର ଏହି ଘଟଣାରେ ପ୍ରଶାନ୍ତ ଗଞ୍ଜେଇ ଚୋରା ଚାଲାଣ ଗାଡ଼ି ଚଳାଇବାକୁ ମନା କରିବାରୁ ତାଙ୍କୁ ଏଭଳି ଅକଥନୀୟ ନିର୍ଯାତନା ଦିଆଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ବର୍ତ୍ତମାନ ଜୀବନ ଭୟରେ ପ୍ରଶାନ୍ତ ଗାଁ ଛାଡ଼ି ଅଜ୍ଞାତ ସ୍ଥାନରେ ରହୁଥିବା ବେଳେ ସୁରକ୍ଷା ପାଇଁ ସେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ସ୍ପିଡ୍ ପୋଷ୍ଟ ଜରିଆରେ ଚିଠି ଲେଖିଛନ୍ତି। ପରିବାର ଲୋକେ ପ୍ରଶାନ୍ତଙ୍କ ପାଇଁ ନ୍ୟାୟ ଦାବି କରିଥିବା ବେଳେ ପୋଲିସ ଘଟଣାର ତଦନ୍ତ ଚଳାଇଛି।
ଆଉ ମୋତେ ନେଇକି ଏମିତି ଏମିତି ପୁରା କରିଲେ। ମୋତେ କହିଲେ, ମୋ କଥା ଶୁଣିବୁ ଆଉ ମୋ ଗାଡ଼ି ଚଲେଇବୁ ବୋଲି କହିଲା। ଆହୁରି ମୁଁ କହିଲି ଯେ ନାଇଁ, ମୁଁ ଚଲେଇବିନି। ଆଉ ଗାଡ଼ିରେ ଦେଖିଲି ସବୁ ଗଞ୍ଜେଇ ନଡ଼ ହେଇଛି। ମୁଁ ମନା କଲି। ମୁଁ କହିଲି, ମୁଁ ଫ୍ୟାମିଲି ଅଛି, ମୁଁ କରିପାରିବି ନାହିଁ, ମୋ ମା' ବାପା ଆଉ ଦେଖାଯାଉନି, ଆଉ ମୁଁ କ'ଣ ପାଇଁ ସେଟା କରିବି ବୋଲି କହିଲା। ଆଉ ତୁ କ'ଣ ପାଇଁ ମନା କରୁଛୁ, ତୁ ଚିହ୍ନିଛୁ ନା ଆମେ କିଏ ବୋଲି କହିକି ପୁରା ୱାର୍ଣ୍ଣିଂ ଦେଇକି ମୋତେ ପୁରା ଛାଡ଼ିଲେ। ଛାଡ଼ିଲା ବେଳକୁ ମୁଁ ପଳେଇ ଆସିଲି। ପଳେଇ ଆସିଲା ପରେ ତା ଆଉ ଥରେ ଗୋଟେ 3 ଦିନ 4 ଦିନ ତଳେ ନେଇକି ପୁରା ମୋତେ ବାଡ଼େଇଲେ। ପୁରା ବାଡ଼େଇକି ପୁରା ଏମିତି ବାଡ଼େଇଲେ ଯେ ସିଗାରେଟ୍ ପୁରା ଚେଙ୍କ ଦେଲେ, ପୁରା କାତିରେ ବାଡ଼େଇଲେ, ମାଉଜର ପୁରା ପାଖରେ ରଖିକି ଲଗେଇଲେ, ଏଇଠି ଛୁରୀ ଲଗେଇଲେ, ପୁରା ଦୁନିଆ କଥା କରିକି ପୁରା ମୋତେ ପୁରା। ଆଉ ମୁଁ ସେ କଥା କହିପାରୁନି, ମୋତେ ଭୟ ଲାଗୁଛି ସେ କଥା ଭାବିଲେ ପୁରା। ଆଉ ମୁଁ ଚାହୁଁଛି ମୋତେ କେମିତି ଟିକେ ନ୍ୟାୟ ମିଳୁ। ଏସ୍ ପି ସାର୍ଙ୍କୁ ଅନୁରୋଧ କରି କହୁଛି। ଆଉ ସେ ତ ମ୍ୟାଟର୍ ହେଲା ଟାଇମ୍ରେ ବି ମୋତେ ପୁରା ବାଡ଼େଇଲା ଟାଇମ୍ରେ ଯେଉଁ ଆମର ହଡ଼ାଖଣ୍ଡରେ ଏନକାଉଣ୍ଟର ହେଇଥିଲା, ସେ କଥାକୁ ନେଇକି ମୁଁ ମୂର୍ଚ୍ଛା ହେଇକି ପଡ଼ିଛି। ମୋତେ ପାଣି ପକାଉଛନ୍ତି, ବାଡ଼ଉଛନ୍ତି। ମୁଁ ଗୋଟେ 3 ଦିନ କାଳ ପୁରା ବାଡ଼ଉଛନ୍ତି, ପୁରା ବାଡ଼େଇ ବାଡ଼େଇ ପୁରା ଦରମରା କରିଦେଲେ, ଯେମିତି ଇଏ ମରିଯିବ ବୋଲି କହିକି ମୋତେ କହିଲେ, ଆକୁ ଫିଙ୍ଗିଦେବା, ନେଇକି ମରିଗଲେ ଫିଙ୍ଗିଦେବା ବୋଲି କହିକି ଛାଡ଼ିଲା। ଆଉ ମୁଁ ସେଇଠୁ ଆସ୍ତେ ଆସ୍ତେ ଉଠିକି ଆସିଲି। ଆସିକି ଆଉ ଭୟରେ ତ କାହାକୁ କିଛି କହିପାରିଲିନି। ମେଡ଼ିକାଲରେ ଥିଲି। ମେଡ଼ିକାଲରେ ଆସିକି ଆଉ ମୋତେ ଗୋଟେ ଭାଇ ସାହାଯ୍ୟ କରିବା ଯୋଗୁରୁ, ମୁଁ ସାହସ ଟିକେ ହେବା ଯୋଗୁରୁ ମୁଁ ଏତିକି ଏଟା ହେଉଛି। ମୋତେ ଆଉ କିଛି କଣ, ମୁଁ ଆଉ ଡର ଭୟରେ ଅଛି। ସରପଞ୍ଚ ଅଛି, ଯାହାଙ୍କ ନାଁ କ'ଣ କାବୁଲୁ ବୁଲୁ, ସେ ଅଛି ବୋଲି କହିକି ପୁରା ଭୟଙ୍କର ପୁରା କରିକି ଆଉ କିଏ କ'ଣ ମୋର କିଛି କରିପାରିବନି ବୋଲି କହିକି ପୁରା ଏଟା କରୁଛନ୍ତି ମୋତେ। ଆଜି ରବିବାର ମୁଁ ନାଇଁ କରିକି ଆଉ ମୁଁ ଡର ଭୟରେ ଲୁଚିକି ପୁରା କୁଆଡ଼େ ଅଛି, ଧାଇଁକି ଆସିକି ମୁଁ କୁଆଡ଼େ ଅଛି। ଆଉ ମୋତେ ଟିକେ କ'ଣ କିଛି କରିକି ଦୟା କରନ୍ତୁ। ମୋ ବାପା ମାଆକୁ ଦେଖାଯାଉନି। ଭିକ ମାଗିନା ଆଣିଲେ ଖାଇଲେ ଆମେ ରହୁଛୁ। ମୁଁ କେମିତି ରହିକି ପାଞ୍ଚ ଜାଗାରେ ଯାଇକି ଗାଡ଼ି ଫାଡ଼ି ଚଲେଇକି ଭଲ ବୁଦ୍ଧି କରିବି ବୋଲି ଭାବିଲା ବେଳକୁ ମୋତେ ଏମିତି ପୁରା ଟର୍ଚର କରୁଯାଉଛି।
ମୋ ପୁଅ ଯେତେବେଳେ 2 ଦିନ 3 ଦିନ ଫେରି ଆଇଲା, ହେଲେ ତା ଏ ଅବସ୍ଥା କ'ଣ ବାପା? ନା, ମୁଁ ବଞ୍ଚିଗଲା କହିଲି, ମରି ତ ବି ଗଲା। କହିଲି, ହଁ, ଆମେ ତ କାହାର ଖାଇନେ କି କାହାର ନଷ୍ଟ କରିନୁ, ଏ ଯୋଉ ହେଇଛି ଆଉ କ'ଣ କହୁଛୁ, ଯାହା ହେଲା ହେଲା ପଡ଼େ। ନାଇଁ ନା, ତାଙ୍କ ଧମକ ଦେଉଛନ୍ତି, ସାହିରେ କହୁନାହିଁ କି ଥାନାରେ କହୁନାହିଁ, ଯୋଉଠି କହୁ ତୋତେ ତୋ ପରିବାର ତୋତେ ମାରିଦେବେ। ସେ ଯୋଗୁଁ ପୁଅ ସେ କଥା ଆଉ ନ କହିକିରି ସେ ପୁଅ କୁଆଡ଼େ ଯାଇଛି ଆଜ୍ଞା।
କାହିଁକି ମାଡ଼?
ସେ କଥା ଆଜ୍ଞା ମୁଁ କିଛି କହିପାରିବିନି।
ପୁଅ ବର୍ତ୍ତମାନ କୋଉଠି?
ପୁଅ କୋଉଠି ଅଛି ମୁଁ ତା ଖବର ହେଲେ ପାଇନାହିଁ।
ମୋ ସ୍ୱାମୀ ଥିଲେ ଘରେ। ଭାଇ ଆରେ କହି ଡାକି ନେଲେ। ଡାକି ନେଇ ଗାଡ଼ି ଚଲେଇବାକୁ କହିଲେ। ସେ ଗଞ୍ଜେଇ ଗାଡ଼ି ଦେଖିକି କହିଲେ, ନାଇଁ, ମୁଁ ଗଞ୍ଜେଇ ଗାଡ଼ି ମୁଁ ଚଲେଇ ନାହିଁ। ନ ଚଲେଇବାରୁ ତାକୁ ଡାକି ନେଇକି ପିଟୁଛନ୍ତି। 2 ଦିନ କାଳ ପାଣି ପିଆଇ ପିଆଇ ପିଟୁଛନ୍ତି। 2 ଲୋକ ବାଡ଼ୁଛନ୍ତି ଆଉ 8 ଲୋକ ଖଣ୍ଡା କାତି ଧରି ଜଗିଛନ୍ତି। ଆଉ କାହାକୁ ଯଦି କହିବୁ ଥାନାରେ କି କାହାକୁ ଜଣେଇବୁ, ଜୀବନ ମାରିଦେବି ଧମକ ଦେଉଛନ୍ତି। ଆଉ ତେ ମଝିରେ ଫୋନ୍ କରି କହୁଛି, ଏଦିନ ଆସିବୁ ନହେଲେ ତ ମାରିଦେବୁ ବୋଲି କହୁଛି। ଆଜ୍ଞା, ସିଏ ଯଦି ଜୀବନ କୁଆଡ଼େ ଆମେ କେମିତି ବଞ୍ଚିବୁ? ସିଏ ଆଣିଲେ ଆମେ ଖାଉଛୁ। ସେଥିପାଇଁ ଆମକୁ ସୁରକ୍ଷା ଦରକାର, ନିଆଁ ଦରକାର। ନାଇଁ, ଥାନା ଯାଇନୁ। ଥାନା ଯଦି ଯିବୁ, ଜୀବନ ମାରିଦେବି ବୋଲି ଧମକ ଦେଉଛନ୍ତି। କୁଆଡ଼େ ଗଲେ ଗାଁରୁ ଆଉ ମାରିଦେବି ବୋଲି କହୁଛନ୍ତି। ଏଦିନ ଆସିବୁ ଏମିତି କହୁଛନ୍ତି। ଅନ୍ୟ ମୋବାଇଲରେ ଫୋନ୍ କରିକିରି ଆଉ ମୋବାଇଲ ଭାଙ୍ଗିକିରି ସିମ୍ ରଖିଦେଇଛନ୍ତି ତାଙ୍କେ। କାହାକୁ କହୁନି। ମୋ ସ୍ୱାମୀ ଏବେ କେଉଁଠି ଅଛନ୍ତି ଆମେ ଜାଣିନୁ। ସେଥିପାଇଁ ତାକୁ ଆଣି ସେ ଜାଣି ତାକୁ ପଚାରିବ, ତାକୁ ମିଡ଼ିଆ ଦ୍ୱାରା ତାକୁ ଖୋଜି କାଢ଼ିକି ତାକୁ ପଚାରିବ। ଆଉ ନିଆଁ ଦରକାର, ଆଉ ସୁରକ୍ଷା ଦରକାର। ସେ ତ କୁଆଡ଼େ ଯିବନି, ଆମେ କେମିତି ଖାଇ ବଞ୍ଚିବୁ?
ବ୍ରହ୍ମପୁର ରବିକିଶୋର ପାତ୍ରଙ୍କ ରିପୋର୍ଟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।